ଅବି ଆମ ପାଖରେ ଅଛନ୍ତି ଜଣେ ଭଉଣୀ, ଯିଏକି ରକ୍ତଦାନ କରିଛନ୍ତି। ତାଙ୍କଠୁ ବୁଝିବା ଆଜିର ଏ ଆୟୋଜନ କେମିତି ଅଛି ଏବଂ ତାଙ୍କର କ'ଣ ଅନୁଭବ ରହିଛି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ।
ମୋ ନାଁ କନକଲତା ସାହୁ, ଦରଗା ବଜାରରୁ ଆସିଛି। ଆଉ ମୁଁ ବ୍ଲଡ଼ ଡୋନେଟ୍ କଲିଣି 20-25 ଥର ଏବେ କଲିଣି। ତ ମୁଁ ଯେତେବେଳେ ଫାଷ୍ଟ ବ୍ଲଡ଼ ଡୋନେଟ୍ କରିବା କଥା କହୁଛି, ବାପା ସେତେବେଳେ ମୋତେ ବହୁତ ପାଟି କରନ୍ତି, ବ୍ଲଡ଼ ଡୋନେଟ୍ କରିବ ଝିଅ ପିଲା ହେଇକି ଜମା ନୁହଁ, ଜମା କରନି। ତାପରେ ବି ବାହାଘର ପରେ ବି କେତେ ଲୋକ ମୋତେ ମନା ନେଇ ବ୍ଲଡ଼ ଡୋନେଟ୍ କରନି, ଯେହେତୁ ଗୋଟେ ତୁମେ ଲେଡ଼ିଜ୍ ଅଛ। ତଥାପି ମୁଁ ମାନେନି, ଶୁଣିକିନା ଲୁଚିକିନା ବହୁତ ଜାଗାରେ ବ୍ଲଡ଼ ଡୋନେଟ୍ କରେ। ତ କରିକି ଆସିସାରିଲା ପରେ ବି କରେ, ଆଗରୁ କିଛି କହେନି। ତ ବ୍ଲଡ଼ ଡୋନେଟ୍ କଲେ ମୋତେ ଲାଗେ ଯେମିତିକି ମୋ ପାଇଁ କିଛି ଲୋକ କିଛି ଜୀବନଦାନ ପାଇଯାଉଛନ୍ତି କି, ସେଇଟା ବି ମୋତେ ବହୁତ ଭଲ ମାନେ ଭଲ ଲାଗେ। ତ ସେଥିପାଇଁ ମୋତେ ଖୁସି ଲାଗେ ମୁଁ ବ୍ଲଡ଼ ଡୋନେଟ୍ କରେ। ତା ସାଙ୍ଗରେ ମୋ ସାଙ୍ଗମାନଙ୍କୁ ବି ମୁଁ ଡାକିକି ନେଇକି ଆସିଛି, ଯେଉଁଟାକି ମୁଁ ଅବିକା ବି ଚାରିଟା ସାଙ୍ଗକୁ ଧରିକି ଆସିଛି। ତ ଆସ ମୋ ସାଙ୍ଗେ ବ୍ଲଡ଼ ଡୋନେଟ୍ କରିବ। ସେ ବି ଲୁଚିକି ଆସିଛନ୍ତି, ତାଙ୍କ ହଜବେଣ୍ଡମାନଙ୍କୁ କହିନାହାନ୍ତି। ସେ ସବୁ ଫଟୋ ଉଠାଅ, କିନ୍ତୁ ମୋ ଫଟୋ ଜମା ଉଠାଅନି। ତ ସେଥିପାଇଁ ମୋତେ ବହୁତ ଭଲ ଲାଗେ। ତ କେତେଥର ବି ଆସିଛି ସାଙ୍ଗମାନଙ୍କୁ ନେଇକି, ମୋ ଫଟୋ ସେୟାର କରେ, କିନ୍ତୁ ମୋ ସାଙ୍ଗମାନଙ୍କ ଫଟୋ ସେୟାର କରେନି, କାରଣ ସେ ଲୁଚିକି ଆସନ୍ତି। ତେଣୁ ମୁଁ ଚାହେଁ, ଲୁଚିବାର କ'ଣ ଅଛି? ଗୋଟେ ଲୋକର ଯଦି ତୁମେ ଜୀବନଟା ବଞ୍ଚେଇ ପାରୁଛ ଗୋଟେ ବ୍ଲଡ଼ଟା ଦେଇକିନା, ତ କିଛି ଖରାପ କଥା ନୁହଁ। ବ୍ଲଡ଼ଟା ଆମ ବଡ଼ିରେ ମାନେ ଦେଇଦେଲେ ସରିଯାଏନି ନା, ତ ପୁଣି ଆଉ ଥରେ ତ ବ୍ଲଡ଼ କ୍ରିଏଟ୍ ହେଇପାରୁଛି। ତ ଏତେ ଡରିବାର କ'ଣ ଅଛି? ବ୍ଲଡ଼ ଦେଇଦେଲେ କ'ଣ ଆପଣ ମୁଣ୍ଡ ବୁଲେଇବ ନା ବେହୋସ ହେଇଯାଉଛନ୍ତି ନା କିଛି ରୋଗ ହେଇଯାଉଛି ଆପଣଙ୍କୁ? କିଛି ତ ହେଉନି ନା। ଗୋଟେ ଲୋକ ଜୀବନ ଦାନ ପାଇଯାଉଛି, ସେଇଟା ହିଁ ଗର୍ବ ଅନୁଭବ କରିବା କଥା। ଆମେ କାହାକୁ ଗୋଟେ ବଞ୍ଚେଇ ପାରୁଛୁ।
ସ୍ୱାଗତ। ଆଜି ଆପଣ ରକ୍ତ ଦେଇଛନ୍ତି, କେମିତି କ'ଣ ଲାଗୁଛି? ଆପଣ ପରିଚୟ ପାଇବେ ଏବଂ ଅନୁଭୂତି କହିବେ।
ମୋ ନାଁ ବିନିତା ସାହୁ, କଲେଜ ସ୍କୋୟାରରୁ ଆସିଛି। ମୁଁ ବି ଆଗରୁ ଦୁଇ ତିନି ଥର ବ୍ଲଡ଼ ଦେଇଛି। ତ ମୁଁ ଭାବେ ବ୍ଲଡ଼ ଦେଲେ ବ୍ଲଡ଼ ତିଆରି ହେବା ନେକ୍ସଟ। ବ୍ଲଡ଼ ଦେବାଟା ଗୋଟେ ଭଲ ଜିନିଷ। ଆମେ ବ୍ଲଡ଼ ଦେବା ଦ୍ୱାରା ଅନ୍ୟ କାହାର ଜୀବନକୁ ବଞ୍ଚେଇ ପାରୁଛେ।
ଆଜି ଏଠି ଯେଉଁ ଆୟୋଜନ ହେଇଛି, ଆୟୋଜନ କେମିତି କ'ଣ ରହିଛି? କିଛି ମାନେ ଆୟୋଜନ ରହିଛି, ଠିକ୍ ଲାଗୁଛି କି କିଛି ଭୁଲ ଭଟକା ହେଇଛି, ସେ ବିଷୟରେ କୁହନ୍ତୁ।
ନାଇଁ, ଆୟୋଜନ ତ ବହୁତ ବଢ଼ିଆ ହେଇଛି।
କିଛି ଲୋକ ଭାବନ୍ତି ରକ୍ତଦାନ କଲେ କିଛି ମାନେ ଅସୁସ୍ଥତା ହେଇଯିବ, କିଛି ପ୍ରୋବ୍ଲେମ୍ ହେଇଯିବ। ତ ଆପଣ କ'ଣ କହୁଛନ୍ତି, ବ୍ଲଡ଼ ଡୋନେସନ୍ କଲେ କିଛି ପ୍ରୋବ୍ଲେମ୍ ଆସେ ନା କିଛି?
କିଛି ପ୍ରୋବ୍ଲେମ୍ ଆସେନି, କାରଣ ସେମାନେ ବ୍ଲଡ଼ ନେବା ପୂର୍ବରୁ ତାଙ୍କର ସବୁ ବୁଝିକିନା ରଖିଥାନ୍ତି, ଖାଇଛନ୍ତି କି ନା ନାହିଁ, ତା ସବୁ ବୁଝିଲା ପରେ ବି ଅସୁବିଧା କ'ଣ ହେଇବ?
ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର। ଆମେ ଆଜି ରେସିଡେନ୍ସ ଏବଂ ମ୍ୟୁଜିୟମରେ ଅଛୁ, ଯେଉଁଠି ଗୋଟେ ବିଶାଳ ରକ୍ତଦାନ ଶିବିର ହେଉଛି ଏବଂ ଆମେ
ଆପଣଙ୍କୁ ମଧ୍ୟ ଏ ବ୍ଲଡ଼ ଡୋନର କାଉନସିଲ୍ ତରଫରୁ ଏ ଅନୁଷ୍ଠାନ ଏବଂ ଏ ଶିବିରକୁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ କୁମାର ଦାସ, ସାଧାରଣ ସମ୍ପାଦକ ବ୍ଲଡ଼ ଡୋନର କାଉନସିଲ୍ ତଥା ଜାତୀୟ ଉପସଭାପତି, Federation of Indian Blood Donor Organisation। ଆଜି ନେତାଜୀଙ୍କର ଜୟନ୍ତୀରେ ଆମେ ନେତାଜୀଙ୍କର ବାସଭବନ ସାମ୍ନାରେ ଯେଉଁ ମେଡ଼ିକାଲ ଅଛି, ସେଠି ଏକ ବିଶାଳ ରକ୍ତଦାନ ଶିବିର କରୁଛୁ। କେବଳ ଆଜି ନୁହେଁ, ଆମେ ବର୍ଷ ତମାମ ବିଭିନ୍ନ ଜାଗାରେ ରକ୍ତଦାନ ଶିବିରର ଆୟୋଜନ କରୁଛୁ। କିନ୍ତୁ ଏଇଟା ଏକ ବିଶେଷ ଏବଂ ସ୍ୱତନ୍ତ୍ର ଶିବିର ଏଇଥିପାଇଁ ଯେ ଆମେ 2005 ମସିହାରୁ ଅବିରାମ ଗତିରେ ଏଇ ଜାଗାରେ ପ୍ରତ୍ୟେକ ବର୍ଷ ନେତାଜୀଙ୍କର ଜୟନ୍ତୀରେ ଆସି ଆମେ ରକ୍ତଦାନ ଶିବିରଟି ଲଗାଉ। ଏଥିରେ କ'ଣ ହୁଏ ନା, ଯେଉଁମାନେ ସ୍ୱେଚ୍ଛାକୃତ ରକ୍ତଦାତା, ସେମାନେ ମଧ୍ୟ ଚାହିଁ ବସିଥାନ୍ତି ଆଜିର ଦିନରେ ଏଇ ଅକେଜନରେ ରକ୍ତଦାନ କରିବେ। ଯେଉଁମାନେ ନେତାଜୀ ପ୍ରେମୀ, ନେତାଜୀଙ୍କୁ ହୃଦୟର ସହିତ ଭଲ ପାଆନ୍ତି, ଯେଉଁ କଥାରେ ଅଛି, ନେତାଜୀର କେବେ ମୃତ୍ୟୁ ନାହିଁରେ, ଅଜୟ ଅମର ବୀର, ଯାବତ ରହିଛି ଭାରତୀ ହୃଦୟ କାଳଜୟୀ ସେଇ ବୀର। ସେଇ କାଳଜୟୀ ବୀର ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମହାନ ରାଷ୍ଟ୍ରନାୟକ, ସେ ପର୍ଯ୍ୟନ୍ତ ବଞ୍ଚି ରହିବେ ଯେ ପର୍ଯ୍ୟନ୍ତ ଏ ଭାରତ ଭାରତୀୟମାନଙ୍କର ହୃଦୟରେ ଥିବେ, ସେ ପର୍ଯ୍ୟନ୍ତ ସେ ମଧ୍ୟ ବଞ୍ଚି ରହିଥିବେ। ଆମେ ଏଥିରୁ ବି ଅନୁମାନ କରୁଛୁ ଯେ ଯଦି ନେତାଜୀଙ୍କୁ ଭଲ ପାଉଥିବା ଏତେ ଗୁଡ଼ାଏ ଲୋକ ଆସି ନେତାଜୀଙ୍କର ଜୟନ୍ତୀରେ ତାଙ୍କ ବାସଭବନ ସମ୍ମୁଖରେ ରକ୍ତଦାନ କରୁଛନ୍ତି, ତା ମାନେ ନିଶ୍ଚିନ୍ତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କାଳଜୟୀ ଆଉ ଜୀବିତ ଅଛନ୍ତି।
ରକ୍ତଦାନ ଶିବିର 24 ଜାନୁଆରୀ ନେତାଜୀ ଜୟନ୍ତୀ, ପ୍ରଶାନ୍ତ ଦାସ କ'ଣ ପାଇଁ ବାଛିଲେ?
ନାଇଁ, ଏଇଟା ଗୋଟେ ବହୁତ ଭଲ କଥା ଯେ କାହିଁକି ବାଛିଲେ, କାରଣ ନେତାଜୀଙ୍କର ଯେଉଁ ଗୋଟେ ସ୍ଲୋଗାନ ଥିଲା ଯେ ମୋତେ ରକ୍ତ ଦିଅନ୍ତୁ, ମୁଁ ତୁମକୁ ସ୍ୱାଧୀନତା ଦେବି, ତା ସହିତ ବ୍ଲଡ ଡୋନର କାଉନସିଲ ନିଜର ଗୋଟେ ସ୍ୱତନ୍ତ୍ର ଜିନିଷ ତିଆରି କଲେ, ସେଇଭଳି ଏକ ସ୍ଲୋଗାନ ଯେ ଆମକୁ ରକ୍ତ ଦିଅନ୍ତୁ। ଆମକୁ ମାନେ ବ୍ଲଡ ଡୋନର କାଉନସିଲକୁ, ଆମକୁ ରକ୍ତ ଦିଅନ୍ତୁ, ଆମେ ଗରିବ, ଅସହାୟ, ପୀଡ଼ିତ, ଥାଲେସେମିକ୍, ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କ ମୁହଁରେ ହସ ଫୁଟେଇବାର ପ୍ରୟାସ କରିବୁ। ସେଥିପାଇଁ କି ନେତାଜୀଙ୍କ ସହିତ ଆମର ସମ୍ପର୍କ, ଆମେ ସେଇ ନେତାଜୀଙ୍କର, ଗାନ୍ଧୀଙ୍କର, ଗୋପବନ୍ଧୁଙ୍କର ଦାୟାଦ ପାଇଁ ଆମେ ଆଜି ତାଙ୍କ ଜନ୍ମ ମାଟିରେ, ତାଙ୍କ ଜନ୍ମ ସ୍ଥାନରେ ଆସିକି ରକ୍ତଦାନ ଶିବିର କରୁଛୁ।
ଆପଣ ଏଇ କାମ କରିବାକୁ ବହୁତ ମେଗା କ୍ୟାମ୍ପ ଅର୍ଗାନାଇଜ କରୁଛନ୍ତି, ପ୍ରଥମ ମନେ ଥିବ, ପ୍ରଥମ କେବେ ବ୍ଲଡ ଦେଇଥିଲେ?
ମାନେ ମୁଁ କେବେ ଦେଇଥିଲି? ମୁଁ 1999 ମସିହା ଫେବୃଆରୀ ମାସ 20 ବା 21 ତାରିଖ ବ୍ରହ୍ମପୁର MKCG medical କଲେଜରେ ଯେଉଁମାନେ ଆସିଥିଲେ ଏକ ରକ୍ତଦାନ ଶିବିରରେ, ଯୁବ ଶିବିର, ନ୍ୟାସନାଲ ଇଣ୍ଟିଗ୍ରେସନ କ୍ୟାମ୍ପ ଆୟୋଜିତ ହେଉଥାଏ। ଗାନ୍ଧୀବାଦୀ, ବିଶିଷ୍ଟ ଗାନ୍ଧୀବାଦୀ ଡକ୍ଟର ଏସ୍.ଏନ୍. ସୁବାରାଓ ସେ ଶିବିରକୁ ପରିଚାଳନା କରୁଥାନ୍ତି। ମୁଁ ସେଠି ପ୍ରଥମ ଥର ପାଇଁ ରକ୍ତଦାନ କରିଥିଲି। ସେ ରକ୍ତଦାନ ଶିବିରରେ ମଧ୍ୟ ମୁଁ ଲୁଚିକି ରକ୍ତଦାନ କରିଥିଲି। ଆଉ ସେ ଖବର ବି ପରେ ମୋ ଘରେ ପହଞ୍ଚିଲା। ମୁଁ ଅସୁସ୍ଥ ରହୁଥିଲି, ମୋତେ ରେଷ୍ଟ୍ରିକ୍ସନ୍ ଥିଲା, ରକ୍ତଦାନ କରିବିନି, ମୁଁ କରିଥିଲି। ଆଉ ସେ ତାପରେ ଘରେ ବି କିଛି ଝଗଡ଼ା ଝାଟି ସେ ନେଇକିରି କରାଗଲା। ମୋତେ ଯିଏ ସେ ଶିବିରକୁ ପଠେଇଥିଲେ, ତାଙ୍କ ନାଁରେ ମଧ୍ୟ ଅଭିଯୋଗ ହେଲା। ମୋର ମା କହିଲେ ଯେ ଖାଇବୁ ମହାଦେବଙ୍କର, ଗାଇବୁ ସହଦେବଙ୍କର। ସେ କଥା ମଧ୍ୟ ଉଠିଥିଲା। ସେ କଥାକୁ ମୁଁ ମଧ୍ୟ ଗୋଟେ ଗଣମାଧ୍ୟମରେ ଗୋଟେ ଏପିସୋଡରେ କହିଥିଲି ବସିକି। ତେଣୁ ସେଇ ଦିନଠାରୁ ରକ୍ତଦାନ ପ୍ରତି ଟିକେ ଗୋଟେ ମୋହ ଆସିଥିଲା। ତାପରେ ଆମେ ତ ବ୍ଲଡ ଡୋନର କାଉନସିଲ, ଏଇ ଯେଉଁ ସଂଗଠନ ଆଜି ରକ୍ତଦାନ ଶିବିର କରୁଛି, ଏଇଟା 2005 ମସିହାରେ ଏଇ ଜାଗାରେ, ଏଇ ମାଟିରେ ଆରମ୍ଭ ହୋଇଥିଲା। ଆଉ ଅବିରାମ ଗତିରେ ଏଠି ରକ୍ତଦାନ ଶିବିର ଆମର ଚାଲିଛି। ବିଭିନ୍ନ ଜାଗାରେ ଚାଲିବା ସହିତ ବି ଏଇଠି ପ୍ରତ୍ୟେକ ବର୍ଷ ଏଇ ଦିନରେ ଏଇ ଘରେ ଚାଲିଛି ରକ୍ତଦାନ ଶିବିର।
ଆଜିକାର ଯୁବ ସମାଜକୁ ଆପଣ କ'ଣ ଆହ୍ୱାନ କରିବେ? ରକ୍ତଦାନ ପ୍ରତି କେମିତି ଆକୃଷ୍ଟ ହେବେ, ସେ ବିଷୟରେ ଗୋଟିଏ କଥା।
ଶୁଣନ୍ତୁ, WHO ଗୋଟେ କଥା କହିଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯଦି ଭାରତର 1% ଯୁବକ ସ୍ୱେଚ୍ଛାକୃତ ଭାବରେ ଆସିକିରି ରକ୍ତ ଦିଅନ୍ତି, ତାହେଲେ ଭାରତବର୍ଷରେ ଯେତିକି ରକ୍ତର ଆବଶ୍ୟକତା ହେଉଛି, ସେ ରକ୍ତ ଆମର ପୂରଣ ହେଇଯାଆନ୍ତା। କେବେ ବି ଅଭାବ ରହିବନି। କୌଣସି ଗୋଟିଏ ବି ରୋଗୀ ରକ୍ତ ନ ପାଇକିରି ତାର ଜୀବନ, ମୂଲ୍ୟବାନ ଜୀବନ ବି ଚାଲିଯିବନି। ତେଣୁ ପ୍ରତ୍ୟେକ ଯୁବକ ଯେଉଁମାନେ ଅଛନ୍ତି, ଯେଉଁମାନେ ରକ୍ତଦାନ କରୁଛନ୍ତି ବା ଯେଉଁମାନେ ରକ୍ତଦାନ କରିନାହାନ୍ତି, ସେମାନଙ୍କୁ ଆହ୍ୱାନ କରିବି ଯେ ସେମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରନ୍ତୁ। ଏହା ଏକ ଅମୂଲ୍ୟ ଜିନିଷ। ତେଣୁ ରକ୍ତଦାନ କରି ଅନ୍ୟକୁ ବଞ୍ଚାଇ ନିଜେ ବଞ୍ଚିବାର ପ୍ରୟାସ କରନ୍ତୁ।